ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତିକା ଲେଙ୍କାକୁ। ତେବେ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପଞ୍ଚୁକର ତୃତୀୟ ଦିନରେ ଶ୍ରୀ ଜଗନ୍ନାଥ କେଉଁ ବେଶ ହୁଅନ୍ତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା। ଫୁଲପ୍ରିୟ ଶ୍ରୀ ଜଗନ୍ନାଥ ପ୍ରତିଦିନ ଅନେକ ଥର ତ ପୁଷ୍ପହାରମାନଙ୍କ ଦ୍ୱାରା ସୁବେଶିତ ହୁଅନ୍ତି। ପୁଣି ତାଙ୍କ ବିଶେଷ ବିଶେଷ ବେଶରୁ କେତୋଟି ମଧ୍ୟ ଫୁଲ ନାମ ଅନୁଯାୟୀ ନାମିତ। ଗୋଟିଏ ବେଶର ନାଁ ପଦ୍ମବେଶ ଏବଂ କିଆ ଫୁଲର ନାମ ଅନୁଯାୟୀ ନାମିତ ହୋଇଛି ଅନ୍ୟ ତିନୋଟି ବେଶ: ଠିଆକିଆ, ଆଡ଼କିଆ ଓ ଡାଳିକିଆ। ଆଡ଼କିଆ ବେଶର ତିଥି ହେଲା କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ। କାର୍ତ୍ତିକର ଅନ୍ୟାନ୍ୟ ବେଶ ପରି ଆଡ଼କିଆ ବେଶ ମଧ୍ୟ ଲାଗି ହୁଏ ସ୍ନାନ ରୀତି ପରେ ପରେ। ଏଇ ବେଶରେ ଯେ କିଆଫୁଲ ଆଭୂଷଣ ରୂପେ ବ୍ୟବହୃତ ହୁଏ ତା ନୁହେଁ। କିଆ ପାଖୁଡ଼ା ଆକୃତିର ଏକ ସ୍ୱର୍ଣ୍ଣ ଅଳଙ୍କାର ହିଁ ଏ ବେଶରେ ବ୍ୟବହୃତ ହୁଏ। ତେବେ ଏହି ନିର୍ଦ୍ଦିଷ୍ଟ ସ୍ୱର୍ଣ୍ଣ ଅଳଙ୍କାରଟି ସିଧା ନ ହୋଇ ବଙ୍କା ହୋଇଥିବାରୁ ବେଶଟିର ନାମ ରହିଛି ଆଡ଼କିଆ। ଏ ବେଶରେ ଶ୍ରୀଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ର ସୁନାର ହସ୍ତପଦ ଯୁକ୍ତ ହୁଅନ୍ତି। ଦୁଇ ହସ୍ତରେ ଦିଅଁଦ୍ୱୟ ଧରନ୍ତି ଯଥାକ୍ରମେ ଶଙ୍ଖ ଓ ଚକ୍ର ଏବଂ ହଳ ଓ ମୂଷଳ। ଏଇ ଆୟୁଧଗୁଡ଼ିକ ମଧ୍ୟ ସୁନାରେ ତିଆରି। ଉଭୟ ଦେବତାଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଶୈଳୀରେ ଶାଢ଼ୀ ପିନ୍ଧାଯାଏ। ଏବର ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଯେପରି କଛା ମାରି ଶାଢ଼ୀ ପିନ୍ଧିଥାନ୍ତି, ସେପରି ବାଗରେ ଦେବତା ଯୁଗଳଙ୍କୁ ଶାଢ଼ୀ ପିନ୍ଧାଯାଏ। ଶିରୋଭୂଷଣଗୁଡ଼ିକ ଏ ବେଶରେ ପ୍ରାଧାନ୍ୟ ଲାଭ କରେ। ଜଗନ୍ନାଥ ଓ ବଳଭଦ୍ରଙ୍କ ମୁଣ୍ଡରେ ଚୂଳ ପିନ୍ଧାଯାଏ। ଗମ୍ବୁଜ ଆକୃତିର ଏହି ନାତିବୃହତ୍ ଚୂଳ ଦୁଇଟି ବେତ ଓ କନାରେ କିମ୍ବା ସୋଲ ଓ କନାରେ ପ୍ରସ୍ତୁତ ହୋଇଥାଏ। ଚୂଳର ଶୀର୍ଷରେ ଲାଗିଥାଏ ସୁନାର ଚକ୍ରିକା। ସୁଭଦ୍ରାଙ୍କୁ ମଧ୍ୟ ଏ ବେଶରେ ଗୋଟିଏ ସୁନା ଚନ୍ଦ୍ରିକା ଦ୍ୱାରା ଶୋଭିତ କରାଯାଏ। ତେବେ ଦେବୀଙ୍କ ମସ୍ତକରେ ଚୂଳ ଲଗାଯାଇ ନଥାଏ। ତାଙ୍କ ମସ୍ତକରେ ବରଂ ଥାଏ ଗୋଟିଏ ସୁନାର କିରୀଟ। ସୁଭଦ୍ରାଙ୍କ ମୁଖର ଉପରେ ଦୁଇଟି ସୁବର୍ଣ୍ଣ ନିର୍ମିତ ଆଡ଼କାନି ଅଳଙ୍କାର ଲାଗିଥାଏ। ଦେବୀଙ୍କ ଉଭୟ ଭାଇଙ୍କ ମୁଖଶ୍ରୀମାନଙ୍କରେ ଯୋଡ଼ାଏ କରି ଆଡ଼କାନି ଯୁକ୍ତ ହୋଇଥାଏ। ତେବେ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଅର୍ଦ୍ଧବୃତ୍ତାକାରରେ ମଧ୍ୟ ଯୁକ୍ତ ହୋଇଥାଏ ବହୁତ ଗୁଡ଼ିଏ ଆଡ଼କିଆ ଅଳଙ୍କାର। ବହୁତ ପ୍ରକାରର ସୁନା ମାଳି ମଧ୍ୟ ଦେବତା ଦ୍ୱୟଙ୍କୁ ପିନ୍ଧାଯାଏ। ଏଇ ସୁନା ହାରଗୁଡ଼ିକର ନାମ ହେଲା ଘାଗଡ଼ା ମାଳି, ବରକାଳି ମାଳି, ପଦ୍ମଫୁଲ ମାଳି, ଗିନି ମାଳି ଓ ପଦକମାଳି। ଆଡ଼କିଆ ବେଶ ବ୍ୟୟ ବହନ କରନ୍ତି ଶ୍ରୀମନ୍ଦିରର ପରିଚାଳନା ଅଫିସ। ବେଶଟି ସ୍ନାନରୀତି ପରେ ପରେ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ଏବଂ ବାଳଭୋଗ ସରିବା ଯାଏ ରହେ। ଆଡ଼କିଆ ବେଶ ତ୍ରିବିକ୍ରମ ବେଶ ନାମରେ ମଧ୍ୟ ପରିଚିତ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।